କଥାରେ ଅଛି, କାହା ଖରାପ ସମୟରେ ତାର ଥଟ୍ଟା ଉଡ଼ାଇବା ଠିକ୍ ନୁହେଁ, କାରଣ ଆପଣଙ୍କ କର୍ମ ଆପଣଙ୍କୁ ଖୋଜି ନିଏ। ଲାଗୁଛି ଏଇ କଥା ଜିଓ ପାଇଁ ସଠିକ୍ ସାବ୍ୟସ୍ତ ହୋଇଛି। 2 ଦିନ ତଳେ ଯେତେବେଳେ ହ୍ୱାଟ୍ସଆପ୍ ଡାଉନ୍ ହୋଇଥିଲା, ସେତେବେଳେ ଜିଓ ହ୍ୱାଟ୍ସଆପ୍ର ଥଟ୍ଟା ଉଡ଼ାଇଥିଲା। ଆଉ 2 ଦିନ ପରେ ପୁରା ଚିତ୍ର ବଦଳି ଯାଇଛି। ଏବେ ଜିଓ ଡାଉନ୍ ହୋଇଛି ଆଉ ୟୁଜର୍ସ ସୋସିଆଲ ମିଡିଆରେ ଜିଓକୁ ଚିଗୁଲାଉଛନ୍ତି। ବୁଧବାର ସକାଳ 9ଟା 30 ମିନିଟ୍ରେ ଜିଓ ଡାଉନ୍ ହୋଇଥିଲା। ଏହା ସହିତ ଟ୍ୱିଟରରେ #JioDown trend କରିବାକୁ ଲାଗିଥିଲା। 2 ଦିନ ତଳେ ଜିଓ ହ୍ୱାଟ୍ସଆପ୍କୁ ଟ୍ରୋଲ୍ କରୁଥିଲା, ଆଉ ଏବେ ଜିଓ ନିଜେ ଟ୍ରୋଲ୍ ହେଉଛି। ଡାଉନ୍ ଡିଟେକ୍ଟର ସାଇଟ୍ ଅନୁସାରେ ଜିଓ ନେଟୱାର୍କ ସହିତ ଜଡ଼ିତ ଅଭିଯୋଗରେ ବୃଦ୍ଧି ଆସିଛି। ଅବଶ୍ୟ ଏପର୍ଯ୍ୟନ୍ତ ଜିଓ କୌଣସି ସୂଚନା ଦେଇନାହିଁ। ଜିଓ ନିଜ ଉପଭୋକ୍ତାଙ୍କୁ ଗୋଟିଏ ଜେନେରିକ୍ ଉତ୍ତର ଦେଉଛି, ଏହି ସମସ୍ୟା ପାଇଁ ଆମେ ଦୁଃଖିତ ଓ ଏହା ଅସ୍ଥାୟୀ। ତେବେ ଏଇଠି ଜିଓ ପାଇଁ ଗୋଟିଏ ଭଲ ଖବର ହେଉଛି ଯେ ଜିଓ ଡାଉନ୍ ଦ୍ୱାରା ପୁରା ଭାରତ ପ୍ରଭାବିତ ହୋଇନାହିଁ। କେବଳ ମୁମ୍ବାଇ, ଇନ୍ଦୋର, ଦିଲ୍ଲୀ ଓ ରାୟପୁର ଭଳି ସ୍ଥାନରେ ଏହାର ନେଟୱାର୍କ ଡାଉନ୍ ହୋଇଥିବା ଜଣାପଡ଼ିଛି। ଏବେ ଆପଣ ଭାବୁଥିବେ, 2 ଦିନ ତଳେ ଅର୍ଥାତ୍ ସେପ୍ଟେମ୍ବର 4 ତାରିଖରେ ଜିଓ କ'ଣ କହି ହ୍ୱାଟ୍ସଆପ୍କୁ ଟ୍ରୋଲ୍ କରିଥିଲା। ସେତେବେଳେ ଜିଓ ହ୍ୱାଟ୍ସଆପ୍ ଡାଉନ୍ ହେବାକୁ ନେଇ ମସ୍ତି କରି ଏକ ଟ୍ୱିଟ୍ କରିଥିଲା ଯେ ଏହା ଇଣ୍ଟରନେଟ୍ ସମସ୍ୟା ନୁହେଁ, ନିଜର ଚାଟ୍କୁ ରିଫ୍ରେଶ୍ କରିବା ବନ୍ଦ କରନ୍ତୁ। ଏବେ ୟୁଜର୍ସ ଜିଓର ପୁରୁଣା ଟ୍ୱିଟର ସ୍କ୍ରିନସଟ୍ ସେୟାର କରି ଟ୍ରୋଲିଂରେ ମାତିଛନ୍ତି। ଆସନ୍ତୁ ଦେଖିବା କେମିତି ଟ୍ରୋଲ୍ ହେଉଛି ଜିଓ। ଜଣେ ୟୁଜର ଜିଓର ଏହି ଟ୍ୱିଟ୍କୁ ସେୟାର କରି ଲେଖିଛନ୍ତି, ଏବେ କିନ୍ତୁ ଏହା ଇଣ୍ଟରନେଟ୍ ସମସ୍ୟା, #JioDown। ସେଭଳି ଆଉ ଜଣେ ୟୁଜର ନିଜ ଫୋନ୍ର ନେଟୱାର୍କ ବାର୍ର ସ୍କ୍ରିନସଟ୍ ସେୟାର କରି ଲେଖିଛନ୍ତି ଯେ ସକାଳୁ ଜିଓର ନେଟୱାର୍କ ନାହିଁ, #JioDown। ଆଉ ଜଣେ ୟୁଜର ରାଗିଯାଇ ଲେଖିଛନ୍ତି ଯେ ଦୀର୍ଘ ଏକ ଘଣ୍ଟା ହେଲାଣି ନେଟୱାର୍କ ନାହିଁ, ଇଏ କୋଉ ଭଳି ବ୍ୟବହାର ଟିମ୍ ଜିଓ, ଆପଣଙ୍କଠୁ ଏହା ଆଶା ନଥିଲା। Bureau report, Nandighosh digital.